ଓଡ଼ିଆ ଗପ ଧନୀ ଭାଉଜ ଘରକୁ ଆସିଲା ଗରିବ ନଣନ୍ଦ। ଆଜି ସୌମ୍ୟାର ମନ ବହୁତ ଖୁସି। ଆଜି ତା ବାହାଘରର ଆନିଭର୍ସରୀ ଆଉ ତା ସ୍ୱାମୀ ଜିତ୍ ତାକୁ କହିଛନ୍ତି କି ସେ ସନ୍ଧ୍ୟାବେଳେ ତାକୁ ବହୁତ ସୁନ୍ଦର ଓ ଦାମିକା ଉପହାର ଦେବେ। ସେ ମନେ ମନେ ବହୁତ ଖୁସି ହେଇଯାଉଥାଏ। ସନ୍ଧ୍ୟାବେଳେ ଜିତ୍ ତାକୁ ଗୋଟିଏ ସୁନ୍ଦର ଉପହାରଟେ ଦିଅନ୍ତି, ଗୋଟିଏ ସୁନ୍ଦର ସୁନାର ମୁଦି, ରୁବି ଲାଗିଥାଏ ସେଥିରେ, ବହୁତ ଦାମିକା। ଏତେ ବେଶ ଦାମିକା ମୁଦି ଦେଖି ବହୁତ ଖୁସି ହେଇଯାଏ ସୌମ୍ୟା। ଆରେ ବାବାରେ, ଏତେ ଦାମିକା ମୁଦି ଆଉ ଏଡ଼େ ସୁନ୍ଦର ମୁଦି, ସୁନା ମୁଦିରେ ରୁବି ଲାଗିଛି, ଦେଖ ତ କେମିତି ଚିକମିକ ହେଉଛି। ମୋତେ ବହୁତ ଭଲ ଲାଗିଲା ଏ ମୁଦିଟା, ଯାଏ ମୁଁ ପିନ୍ଧିକି ଦେଖେ। ସୌମ୍ୟା ମୁଦିଟିକୁ ପିନ୍ଧି ପକାଏ, ହେଲେ ମୁଦିଟି ବହୁତ ଢିଲା ଥାଏ, ତା ହାତରେ ବହୁତ ବଡ଼ ହେଇଯାଏ। ଆରେ ରେ, ମୁଦି ତ ବହୁତ ଢିଲା ହେଉଛି, ଗୋଟେ କାମ କରିବି, ସୂତା ଗୁଡ଼େଇ ପକେଇବି ଆଉ ପିନ୍ଧିବି, ନହେଲେ କେଉଁଠି ପଡ଼ିଯିବ। ହେଲେ ଏବେ ତ ମୁଁ ସପିଂ କରିବାକୁ ଯିବି ନା, ମୋତେ ଆଉ ଏବେ ସମୟ ନାହିଁ। ଏ ମୁଦିକୁ ମୁଁ ଏବେ ତିଆରି କରିପାରିବିନି, ଆସିଲେ କରିବି। ହଁ, ଏ ମୁଦିକୁ ମୁଁ ଏମିତି ପିନ୍ଧିକି ପଳେଇବି। ଏଡ଼େ ସୁନ୍ଦର ମୁଦି ହେଇଛି, ମୋତେ ତ ଜମା ଫିଟେଇବାକୁ ଇଚ୍ଛା ହେଉନି। ସେଦିନ ସେ ସପିଂ କରିବାକୁ ଯାଏ ଆଉ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରେ, ଏତେ ଗୁଡ଼ାଏ ଖାଦ୍ୟ ଖାଇଦେଇଛି ମୁଁ, ମୋ ପେଟ ତ ପୁରା ଫୁଲ୍। ଗୋଟେ କପ୍ ଚାହା ବନେଇକି ପିଇ ନେବି। ଥଣ୍ଡାରେ ଏମିତି ଗୋଟେ କପ୍ ଚାହା ବନେଇବି ଗରମ ଗରମ, ବଢ଼ିଆ ମଜା ଲାଗିବ। ହେଲେ ମୁଦିଟା ରଖିଦେଲେ ଭଲ ହୁଅନ୍ତା, କିନ୍ତୁ ନା, ଏବେ ରଖିବିନି। ମୋତେ ତ ଜମା ଆକୁ କାଢ଼ିବାକୁ ଇଚ୍ଛା ହେଉନି, ଏଡ଼େ ସୁନ୍ଦର ହେଇଛି। ହଁ, ଚା ବନେଇକି ପିଇଦିଏ, ତାପରେ ମୁଦିଟା କାଢ଼ିକି ରଖିଦେବି। ତାପରେ ସେ ଚା ବନାଏ ଓ ଚା ପିଇଦିଏ। ତା ପରଦିନ ସକାଳେ, ଶୁଣ, ଆଜି ଖରାବେଳେ ପ୍ରଥା ଅପା ଆସିବେ। କ'ଣ? ପ୍ରଥା ଅପା ଆସିବେ? କ'ଣ ପାଇଁ ଆସିବେ? ତମ ଦାଦାଙ୍କ ଝିଅ ପ୍ରଥା ଅପା ଏଡ଼େ ଗରିବ ଘରେ ବାହା ହେଇଛନ୍ତି, ଷ୍ଟାଟସ୍ ବୋଲି ସବୁ ଭୁଲିଗଲେଣି। ସେ ଏଠି ଆସୁଛନ୍ତି ଆମ ଘରକୁ ତ ପୁରୁଣା ଫଟା ଲୁଗା ପିନ୍ଧିକି ଆସୁଛନ୍ତି। ସୋସାଇଟିରେ କେତେ କଥା କହୁଛନ୍ତି ଲୋକେ। ନାଇଁ ନାଇଁ, ମୋତେ ଜମା ଭଲ ଲାଗନ୍ତିନି ସେ। ଆରେ ଏମିତି କ'ଣ କହୁଛ ଯେ, ସେ ମୋ ଭଉଣୀ। ଯେମିତି କବିତା ଆଉ ସବିତା ମୋ ଭଉଣୀ, ପ୍ରଥା ଅପା ବି ମୋ ଭଉଣୀ। ସେମିତି କେବେ କହିବନି। ତମର କଥା ଗୁଡ଼ିକ ଶୁଣି ବିରକ୍ତ ଲାଗେ। ହଁ, ବିରକ୍ତ ଲାଗିଲେ ଲାଗିବ, କିନ୍ତୁ ମୋତେ ସେ ଜମା ପସନ୍ଦ ନୁହଁ। କିଛି ତାଙ୍କୁ ଜଣା ନାହିଁ, ଚିରା ଫଟା ଲୁଗା ପିନ୍ଧିକି ଆସିବେ, ପୁରା ଭିକାରୁଣୀ ତ, ଆଉ କ'ଣ ଯେ କହିବି। ଆରେ ଏମିତି କ'ଣ କହୁଛ? ଦାଦା କେତେ ସାହାଯ୍ୟ କରିଥିଲେ ଆମକୁ ଜାଣିଛ, ଯେତେବେଳେ ଆମର ଟଙ୍କା ପଇସାର ଅଭାବ ଥିଲା ସେତେବେଳେ। ହଁ ହଁ, ମୁଁ ହଜାର ଥର ଶୁଣିଛି, ଶାଶୁ ମା ତ ଦିନ ରାତି କୁହନ୍ତି। ହେଲେ ଏବେ କ'ଣ ପାଇଁ ଆସୁଛନ୍ତି ସେ? ଆରେ କ'ଣ ପାଇଁ ଆସୁଛନ୍ତି କ'ଣ, ମୁଁ ହିଁ ତାଙ୍କୁ ଡାକିଛି। ମୁଁ ଭାବୁଛି ତାଙ୍କୁ 10 ଲକ୍ଷ ଟଙ୍କା ଦେବି। ତମେ ଜାଣିଛ, ଆଜିକୁ 15-20 ବର୍ଷ ତଳେ ବାପାଙ୍କର ଏତେ ଆର୍ଥିକ ସଙ୍କଟ ଥିଲା, ସେତେବେଳେ ଦାଦା କେତେ ସାହାଯ୍ୟ କରିଥିଲେ। 2 ଲକ୍ଷ ନା 3 ଲକ୍ଷ ଟଙ୍କା ସେ ବାପାଙ୍କୁ ଦେଇଥିଲେ। ଆଉ ବାପା ଏତେ ଧନ ଅର୍ଜନ କଲେ ସିନା, ତାଙ୍କର ଦାନକୁ ଭୁଲିଗଲେ, ଜମା ସାହାଯ୍ୟ କଲେନି। ଦାଦାଙ୍କର ଯେତେବେଳେ ଅଭାବ ପଡ଼ିଲା, ବାପା ତ ବୁଲିକି ବି ଚାହିଁଲେନି। କିନ୍ତୁ ଏବେ ମୁଁ ସେ ଭୁଲ କରିବାକୁ ଚାହୁଁନି। ମୁଁ ଦାଦାଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଟଙ୍କା ତ ମୁଁ ଦାଦାକୁ ଦେବାକୁ ପାଇଁ ଚାହୁଁଥିଲି, ହେଲେ ଦାଦା କହିଲେ ପ୍ରଥାକୁ ଦେଇଦିଅ ବୋଲି। ମୁଁ ପ୍ରଥାକୁ ଦେଇଦେବି ସବୁ ଟଙ୍କା। ତା ସ୍ୱାମୀ ବି କ'ଣ ବ୍ୟବସାୟ କରୁଛି, ତାଙ୍କୁ କାମରେ ଆସିବ। ହଁ ହଁ, ଦାନବୀର ବନ, ଆଉ କ'ଣ କହିବି ମୁଁ ତୁମକୁ? ମୁଁ ଯଦି କ'ଣ କହିବି ତମେ କ'ଣ ଶୁଣିବ ନା କ'ଣ? ମୋତେ ଏସବୁ ବିଲକୁଲ ଭଲ ଲାଗେନି। ହଁ, ଠିକ୍ ଅଛି, ଆସୁଛନ୍ତି ତ ଆସୁଛନ୍ତି, ଯେମିତି ଜଲ୍ଦି ପଳାନ୍ତି। ତମେ ତାଙ୍କୁ ଅଟକେଇବନି ବାର ବାର ଅପା ରହିଯାଅ ରହିଯାଅ କହିକି। ସେମିତି ବି ଦେଖ ପାଗ କେମିତି ଅଛି, ଯଦି ବରଫ ପଡ଼େ ତାହେଲେ ଯିବା ଆସିବାରେ ଅସୁବିଧା ହେବ। ତାପରେ ସେ ଏଠି ଦହି ଭଳିଆ ରହିଯିବେ। ମୋତେ ଏସବୁ ବିଲକୁଲ ପସନ୍ଦ ନାହିଁ, କହିଦେଉଛି, ଯେମିତି ସେ ଶୀଘ୍ର ଚାଲିଯାଆନ୍ତି। ମୋତେ ବଡ଼ ବିରକ୍ତ ଲାଗନ୍ତି ଏମିତି ଲୋକ କୁଣିଆ ହେଇ ଆସିଲେ। ଆରେ ତମେ ବି ନା ଖାଲି ଧନୀ ଲୋକଙ୍କୁ ହିଁ ପସନ୍ଦ କର, ଗରିବ ଲୋକଙ୍କୁ ତ ତମେ ଦେଖିବାକୁ ବି ଚାହଁନି। କି ମଣିଷ କେଜାଣି ତମେ, ମୁଁ ତମକୁ ଆଉ କିଛି କହିପାରିବିନି। ବୋଉ, ତମେ ଟିକେ ତାଙ୍କୁ ବୁଝାଉନ। ପ୍ରଥା ଅପାଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ହଁ, ଦାଦା ଆମର ସାହାଯ୍ୟ କରିଥିଲେ, ହେଲେ ସେ 3 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ 10 ଲକ୍ଷ ଟଙ୍କା ପ୍ରଥା ଅପାକୁ ଦେବା ପାଇଁ ଇଏ ସ୍ଥିର କରିଛନ୍ତି, ଏଇଟା କ'ଣ ଠିକ୍ କି? ମୋତେ ଏସବୁ କିଛି କାହିଁ ଭଲ ଲାଗୁନି ବୋଉ। ହ୍ୟାଲୋ ମା, ଏମିତି କ'ଣ କହୁଛୁ? 20-25 ବର୍ଷ ତଳେ ସେ ଦେଇ ଟଙ୍କା, ହେଲେ ତୋ ଶ୍ୱଶୁର ବାପା ସେ ଟଙ୍କା ଜମାରୁ ଫେରସ୍ତ କଲେନି। ଯେତେବେଳେ ପ୍ରଥାର ବାପା ଆର୍ଥିକ ସଙ୍କଟରେ ଥିଲେ, ସେତେବେଳେ ତ ଶ୍ୱଶୁର ବାପା ବୁଲିକି ହେଲେ ଚାହିଁଲେନି। ସେ ଆମର ଏତେ ଉପକାର କରିଥିଲେ। ମୋ ପୁଅ ଜିତ୍ ଯାହା କରୁଛି ବହୁତ ଭାବିକି କରୁଛି। ହଁ, ବୋଉ, ତମେ ତ ଖାଲି ଦିନ ରାତି ତାଙ୍କ ପ୍ରଶଂସା କରୁଥିବ, ଆଉ ମୁଁ କ'ଣ ଯେ କହିବି। ଠିକ୍ ଅଛି, ଯାହା ଟଙ୍କା ପଇସା ଦେବାର ଅଛି ତ ଦେଇଦିଅ। ହେଲେ କହିଦେଉଛି ବୋଉ, ପ୍ରଥା ଅପା ଆସିକି ଯେମିତି ଶୀଘ୍ର ପଳାନ୍ତି। ତାଙ୍କୁ ତ କିଛି ଜଣା ନାହିଁ, ଷ୍ଟାଟସ୍ କ'ଣ ଜାଣିନାହାନ୍ତି। ଗରିବ ଘରେ ବାହା ହେଇଛନ୍ତି ବୋଲି ଆମ ଘରର ସମ୍ମାନ ବି ହାନି କରିଦେଉଛନ୍ତି। ଏଠି ଆସିକି ପୁରୁଣା ଫଟା ଲୁଗାପଟା ପିନ୍ଧିକି ଆସନ୍ତି। ଓଡ଼ିଶା ପଡ଼ିଶାରେ ଭାରି ଲାଜ ଲାଗେ ମୋତେ। ଆରଥର ବା ଓଡ଼ିଶା ପଡ଼ିଶାରେ କେତେ ପଚରା ଉଚରା କଲେ, ଇଏ କିଏ, କ'ଣ ଏମିତି କ'ଣ ବେଶଭୂଷା ତାଙ୍କର। ମୁଁ ତ ତାଙ୍କୁ ବନାରସୀ ଶାଢ଼ୀ ଗିଫ୍ଟରେ ଦେବା ପାଇଁ ଚାହୁଁଥିଲି, ହେଲେ ଭାରି ଡ୍ରାମା ତାଙ୍କର। ଡ୍ରାମା ଦେଖେଇଲେ, ଷ୍ଟୋରି ଦେଖେଇଲେ, କହିଲେ ନା ମୁଁ ନେବିନି। ବଡ଼ ସ୍ୱାଭିମାନୀ ଦେଖାଉଛନ୍ତି। ଆଲୋ ମା, ସେ ବହୁତ ସ୍ୱାଭିମାନୀ। ଆଉ କହିଦେଉଛି, ସେ ଆସିଲେ ଭଲ ବ୍ୟବହାର ହିଁ କରିବୁ। ପ୍ରଥା ବହୁତ ଭଲ ମନର ଝିଅଟି, ଠିକ୍ ତା ବାପା ଭଳିଆ। ହେଲା, ମୁଁ ଏସବୁ ବିଲକୁଲ ପସନ୍ଦ କରେନି। ଏହିପରି ଭାବରେ ଶାଶୁମା ରାଗିକି କୁହନ୍ତି। ଓହୋ, ଏ ମା ପୁଅକୁ ବୁଝେଇବା ବହୁତ କଷ୍ଟ। ଜମା ବୁଝିବେନି, ଜମା ବୁଝିବେନି। ଦାନବୀର ସାଜିଛନ୍ତି ଦୁଇ ଜଣ। କେଉଁ ଜମାନାରେ କିଏ ସାହାଯ୍ୟ କରିଥିଲା ତାକୁ ମନେ ରଖିକି ଏତେ ଦାନ ଦେଉଛନ୍ତି। କ'ଣ କହିବି? ଠିକ୍ ଅଛି, ଆସିଲେ ଆସନ୍ତୁ ପ୍ରଥା ଅପା, ହେଲେ ଯେମିତି ଜଲ୍ଦି ଯାଆନ୍ତୁ। ମୋତେ ବଡ଼ ବିରକ୍ତ, ଏମିତି ଭିକାରୀ ଲୋକ ମୋତେ ବିଲକୁଲ ପସନ୍ଦ ନାହିଁ। ଏମାନଙ୍କୁ ଆଶ୍ରୟ ପ୍ରଶ୍ରୟ ଦେଲେ ଜମା ଜାଗା ଛାଡ଼ିବେନି। ଏ ମା ପୁଅକୁ କ'ଣ କରିବି? ଏ ମା ପୁଅ ଯଦି ଦିନେ ଦୁଇ ଦିନ ପାଇଁ ଅଟକେଇ ଦିଅନ୍ତି, ତାହେଲେ ମୁଁ ଭାରି ହଇରାଣ ହେଇଯିବି। ମନେ ମନେ ଭାରି ବିରକ୍ତ ହେଉଥାଏ ସୌମ୍ୟା। ତାକୁ ବିଲକୁଲ ପସନ୍ଦ ନାହିଁ କି ତା ଗରିବ ନଣନ୍ଦ ତା ଘରକୁ ଆସୁ ବୋଲି। ହେଲେ ସେ କ'ଣ କରିବ? ତା ଆରଦିନ ସକାଳୁ ପ୍ରଥା ଆସିଯାଏ। ପ୍ରଥା ଆସିଲା ପରେ ଜିତ୍ ତାକୁ 10 ଲକ୍ଷ ଟଙ୍କା ଦେଇଦିଅନ୍ତି, ତା ସହିତ ଅନେକ ଉପହାର ବି ଦିଅନ୍ତି। ଏହା ଦେଖି ମନେ ମନେ ବହୁତ ରାଗିଯାଏ ସୌମ୍ୟା। ଦେଖ ତ, ମହାରାଣୀକୁ 10 ଲକ୍ଷ ଟଙ୍କା ଦେଲେ, ତାପରେ ଏତେ ଗୁଡ଼ାଏ ଉପହାର ହେଲେ ଦେଲେ। ନିଜ ଭଉଣୀମାନଙ୍କୁ ବି ଏତେ ଉପହାର ଦେଉନଥିବେ ଯେତିକି ଆଙ୍କୁ ଦେଇଦେଲେ। ଏ ଭିକାରୁଣୀ ବି ଭାରି ଚଲାକି, ଖାଲି ମିଠା ମିଠା କଥା କହୁଥିବ। କ'ଣ ଯେ କରିବି ଲୋ ମା, ଇଏ କେତେବେଳେ ମୋ ଘରୁ ଯିବ କେଜାଣି। କିନ୍ତୁ ଭଲ ହେଲା ଇଏ କହିଦେଲା କି ଆଜି ହିଁ ମୁଁ ଫେରିକି ପଳେଇବି, ବହୁତ କାମ ଅଛି। ଭଲ ହେଲା ଲୋ ମା, ନହେଲେ ଯଦି ଘରେ ରହିଥାନ୍ତା ତାହେଲେ କି ବିରକ୍ତ ହେଇଥାନ୍ତା। ଅପା, ଭାରି ଖରାପ ଲାଗୁଛି ବା, ତମେ ସାଙ୍ଗେ ସାଙ୍ଗେ ପଳେଇବି ବୋଲି କହୁଛ। ମୁଁ ତ ଭାବୁଥିଲି ତମେ 2-4 ଦିନ ରହିଥାନ୍ତ, ଆମେ ଟିକେ ବୁଲିଥାନ୍ତେ, ସପିଂ କରିଥାନ୍ତେ। ହେଲେ କେମିତି କରିଥାନ୍ତେ? ପାଗ ତ ଏତେ ଖରାପ, ଦେଖୁଛ ବା କେତେ ଥଣ୍ଡା ପଡ଼ୁଛି। ଆରେ ନାଇଁ ନାଇଁ, ସେସବୁର କିଛି ଆବଶ୍ୟକ ନାହିଁ ସୌମ୍ୟା, ମୋର ତ ବହୁତ କାମ, ମୁଁ ଯିବି। ହଁ ଅପା, ମୁଁ ଜାଣେ ବା ତମର ବହୁତ କାମ, ତମେ ବହୁତ ଦାୟିତ୍ୱବାନ ଲୋକ, ଶ୍ୱଶୁର ଘରେ ତମର ବହୁତ ନାଁ ଅଛି, ସେଥିପାଇଁ ମୁଁ ତମକୁ ଅଟକଉନି। ତମର ଏତେ ଶ୍ୱଶୁର ଘରେ କାମ, ମୁଁ ଅଟକେଇବାଟା କ'ଣ ଠିକ୍ ହେବ କି? ହଁ, ହେଲେ ଅପା, ଇଏ କି ପ୍ରକାର ଶାଢ଼ୀ ପିନ୍ଧିକି ଆସିଛ ଯେ? ଆରଥର ତମେ ଆସିଥିଲ, ମୁଁ କେତେ କରି ତମକୁ କହିଲି, ତମ ପାଇଁ ବନାରସୀ ଶାଢ଼ୀ ବି କିଣିଥିଲି, ଏତେ ଜବରଦସ୍ତି କରି ଦେଲି, ଆଉ ଗରମ ଲୁଗାପଟା ବି ଦେଲି। ଦେଖ ତ, ତମ ପାଖରେ ତ ସ୍ୱେଟର ଖଣ୍ଡେ ନାହିଁ, ଏମିତି ଶୀତରେ କେତେ ହଇରାଣ ହେଉଛ। କିନ୍ତୁ ଆରଥର ନେଲନି, ତମେ ତ ଖାଲି ସ୍ୱାଭିମାନ କଥା କହୁଥିବ ଆଉ। ଆରେ ନାଇଁ ନାଇଁ, ମୋତେ ସେସବୁର କିଛି ଆବଶ୍ୟକ ନାହିଁ, ମୁଁ ତ ସାଦା ସିମ୍ପଲ୍ ହିଁ ରହେ। ଆଉ ମୋତେ ବିଲକୁଲ ବି ଶୀତ ଲାଗୁନି ସୌମ୍ୟା, ମୁଁ ଏତେ କାମ କରେ ଯେ ମୋତେ ଶୀତ ଜମା ଲାଗେନି। ଭାରି ଦେଖେଇ ହେଉଛି ଇଏ, ଏତେ କାମ କରୁଛି ଆକୁ ଶୀତ ହେଉନି, ତା ମାନେ ବାକି ସମସ୍ତେ ଅଳସୁଆ, ବାକି ସମସ୍ତେ ଅଯୋଗ୍ୟ। ଭାରି ଦେଖେଇ ହେଉଛି, ଭାରି ଦେଖେଇ ହେଉଛି। ଆଚ୍ଛା, ଆଉ କିଛି ରୋଷେଇ କରିବୁନୁ ସନ୍ଧ୍ୟାବେଳେ ସୌମ୍ୟା? ମୁଁ ଆଜି ସନ୍ଧ୍ୟା ଗାଡ଼ିରେ ହିଁ ପଳେଇବି ଘରକୁ। ଅପା, ମୋତେ ଭାରି ଖରାପ ଲାଗୁଛି ସତରେ, କେତେ ଜଲ୍ଦି ଗୋଟେ ଦିନରେ ଆସିକି ଗୋଟେ ଦିନରେ ପଳଉଛ। କିନ୍ତୁ କହିଦେଉଛି ଅପା, ଆରଥରକୁ ଆସିବ ଯଦି ମୁଁ ତୁମକୁ ଜଲ୍ଦି ଛାଡ଼ିବିନି। ହଁ, ତମେ ମୋ ପାଖରେ ବହୁତ ଦିନ ରହିବ, ହେଲା ନା? ଏହିପରି ଭାବରେ ସେ ନାଟକ କରି କଥାବାର୍ତ୍ତା କରେ, କିନ୍ତୁ ପ୍ରଥା ସବୁ କିଛି ଜାଣୁଥାଏ ଆଉ ବୁଝୁଥାଏ। ଆଉ ସେଦିନ ସନ୍ଧ୍ୟାବେଳେ ପ୍ରଥା ତା ଘରକୁ ପଳାଏ। ପ୍ରଥା ତ ତା ଘରକୁ ପଳାଏ, ହେଲେ ଏଠାରେ ଆଲୋ ମା, ଇଏ କ'ଣ କହୁଛୁ? କ'ଣ କହିବି ବୋଉ, ମୋ ସୁନା ମୁଦି ହଜିଗଲା, ମୋ ରୁବି ମୁଦି ହଜିଗଲା। ମୋତେ ଉପହାରରେ ଦେଇଥିଲେ, ମ୍ୟାରେଜ୍ ଆନିଭର୍ସରୀର ଗିଫ୍ଟ। ମୁଁ ଭଲ ଭାବରେ ଜାଣିଛି ସେଟା ହଜିନି, ସେଟା ଚୋରି ହେଇଛି, ଚୋରି। ହଁ, ଆଉ ସେଟା ଚୋରି କରିଛନ୍ତି ପ୍ରଥା ଦିଦି, ତମର ଗେଲେଇ ପ୍ରଥା ଦିଦି। କ'ଣ ଯେ କହିବି ମୁଁ କିଛି ବୁଝିପାରୁନି, ମୋତେ ବଡ଼ ବିରକ୍ତ ଲାଗୁଛି। ମୋ କଥା କ'ଣ କିଏ ଘରେ ଶୁଣୁଛନ୍ତି କି? କେତେ ହସୁଥିଲେ ହି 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 ହେଇକି ଗଲାବେଳେ, ମୁଁ ଜାଣିପାରିଲିନି ମୂର୍ଖଟା, ମୁଁ ତ ଜିନିଷ ଇଆଡ଼େ ସିଆଡ଼େ ରଖିଦିଏ। ହଁ, ସେ ହିଁ ନେଇଗଲେ। ଏଡ଼େ ଦାମିକା ମୁଦି, 10 ଲକ୍ଷ ଟଙ୍କା ଆମମାନେ ତାଙ୍କୁ ଦେଲୁ, ଏତେ ଉପହାର ଦେଲୁ, ତଥାପି ତାଙ୍କ ମନ ଶାନ୍ତି ହେଲାନି ଯେ ଚୋରି କଲେ।
ଆଲୋ ମା, ଏମିତି କରି କହନା। ପ୍ରଥାପକୁ ମୁଁ ଭଲ ଭାବରେ ଜାଣିଛି। ସେ ଏମିତି ପିଲା ନୁହଁ। ସେ ଭାରି ସ୍ୱାଭିମାନୀ ଆଉ ତା ମନ ବହୁତ ଭଲ। ସେ କେବେ ବି ଚୋରି କରିବନି। ହଁ ବୋଉ, ସେ ଚୋରି କରିବନି। ମୁଁ ହିଁ ସେ ମୁଦିକୁ ବୋଧେ ନେଇକି କେଉଁଠି ରଖିଦେଇଛି କି କ'ଣ ଜାଣିଶୁଣି। କ'ଣ ଯେ କହୁଛ ବୋଉ, ମୁଁ କିଛି ବୁଝିପାରୁନି। ତମେ ତାଙ୍କ ସପୋର୍ଟ ବାହାରୁଛ ସିନା, ମୋ ସପୋର୍ଟ ବାହାରୁନ। ଆଉ ତମେ ବି ଜିତ୍, ଖାଲି ତାଙ୍କରି ସପୋର୍ଟ ହିଁ ବାହାରୁଛ। ମୋତେ ଭାରି ଖରାପ ଲାଗୁଛି। ମୁଁ କିନ୍ତୁ ଭଲ ଭାବରେ ଜାଣିଛି, 100% ଜାଣିଛି, ସେ ହିଁ ଚୋରି କରିଛନ୍ତି, ସେ ହିଁ ଚୋରି କରିଛନ୍ତି ମୋର ଦାମିକା ମୁଦି। ମୁଁ କେବେ ଭୁଲିବିନି ଏ କଥାକୁ। ଛି ଛି ଛି, ଏମିତି ଚୋରଣୀ ସେ ମୋ ମୁଦି ଚୋରେଇକି ନେଇଗଲେ। ଏହିପରି ଭାବରେ ମୁଦି ହଜିଯାଏ, ବେଶ ଦାମିକା ମୁଦି ହଜିଯାଏ ଆଉ ଚୋରର ନିନ୍ଦା ପାଏ ପ୍ରଥା। ଏହିପରି ସମୟ ବିତିବାକୁ ଲାଗେ ଆଉ ସବୁବେଳେ ମନେ ମନେ ଭାବୁଥାଏ ସୌମ୍ୟା କି ପ୍ରଥା ହିଁ ତା ମୁଦିକୁ ଚୋରି କରି ନେଇଛି। ଏହିପରି ଭାବରେ ବର୍ଷେ ବିତିଯାଏ। ଗୋଟେ ବର୍ଷ ପରେ, ଆରେ ବର୍ଷଟେ ଦେଖୁ ଦେଖୁ ବିତିଗଲା। ଆଉ ଏ ବର୍ଷ ବ୍ୟବସାୟରେ ଏମିତି ହେଲା ଯେ ଏତେ ଆର୍ଥିକ ସଙ୍କଟରେ ପ୍ରଥା ଅପା ହିଁ ଆମକୁ ସାହାଯ୍ୟ କଲେ। ମୋ ଦୁଇ ନଣନ୍ଦ ତ ଜମା ବୁଲିକି ଚାହିଁଲେନି। ଟଙ୍କା ଟିକେ କ'ଣ ମାଗିଦେଲୁ, ଫୋନ୍ କରିବା ହିଁ ବନ୍ଦ କରିଦେଲେ। ହେଲେ ପ୍ରଥା ଅପା କେତେ ସାହାଯ୍ୟ କଲେ। ସତରେ ପ୍ରଥା ଅପାଙ୍କ ମନ କେତେ ଭଲ। ତାଙ୍କ ବ୍ୟବସାୟ ଏବେ ଭଲ ଚାଲୁଛି, କେତେ ଧନୀ ହେଇଗଲେଣି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହେ ଭଗବାନ, ମୁଁ ତାଙ୍କୁ କେତେ କ'ଣ ଭାବୁଥିଲି, ହେଲେ ସେ କଥାଟା ମୋ ମନରୁ ଏ ପର୍ଯ୍ୟନ୍ତ ଯାଇନି। ମୋ ମୁଦି କାହିଁକି ସେ ଚୋରି କରିକି ନେଇଗଲେ? ହଁ, ମୁଦି ନିଶ୍ଚୟ ସେ ହିଁ ଚୋରି କରିକି ନେଇଛନ୍ତି। ନହେଲେ ଏତେ ଦିନ ହେଲା ମୋ ମୁଦି ଯଦି କେଉଁଠି ହଜିଥାନ୍ତା, ମୋତେ କ'ଣ ମିଳିନଥାନ୍ତା କି? ମୋର ଠିକ୍ ମନେ ଅଛି, ସେଦିନ ମୁଁ ପିନ୍ଧିଥିଲି ମୋ ମୁଦି। ଯାଏ, ଆଜି ଟିକେ ଘର ସଫା କରିଦିଏ। ଆରେ ରେ, ବର୍ଷେ ପରେ ଆଜି ମୁଁ ଏ ଥାକଟା ସଫା କଲି ଆଉ ଏ ଥାକରୁ ମୋତେ ମିଳିଲା ଏ ମୁଦି। ହଁ, ମୋର ଠିକ୍ ମନେ ପଡ଼ୁଛି, ଆଜିକୁ ବର୍ଷେ ତଳେ ମୋ ଆନିଭର୍ସରୀ ଦିନ ଏ ମୁଦି ମୁଁ ପିନ୍ଧିଥିଲି। ଆଉ ଯେତେବେଳେ ମୁଁ ଆସିଲି ବଜାରରୁ, ମୁଁ ଚା ପିଇବା ପାଇଁ ବୋଲି ଏଠୁ ଚା ପତି ନେଇଥିଲି, ସେତେବେଳେ ବୋଧେ ଏ ମୁଦିଟା ଏଠି ଗଳି ପଡ଼ିଥିଲା, କାରଣ ଏ ମୁଦିଟା ତ ବଡ଼ ସାଇଜ୍ର ଥିଲା, ଢିଲା ଥିଲା। ହେ ଭଗବାନ, ମୁଁ କ'ଣ କରିବି? ମୁଁ ତ ପ୍ରଥା ଅପାଙ୍କୁ ହିଁ ନିନ୍ଦା ଦେଇ ଆସୁଥିଲି। ସେଦିନ ସୌମ୍ୟାକୁ ବହୁତ କଷ୍ଟ ଲାଗେ। ସତରେ ଗରିବ ଲୋକଙ୍କ ଉପରେ ଦୋଷ ଲଦିଦେବା, ନିନ୍ଦା ଲଦିଦେବା ବହୁତ ସହଜ। ମୁଁ କେଡ଼େ ମୂର୍ଖ, ମୋ ଚିନ୍ତାଧାରା କେଡ଼େ ମୂର୍ଖାମିର ଥିଲା। ସେଦିନ ନିଜ ଉପରେ ବହୁତ ଲଜ୍ଜା ଅନୁଭବ କରେ ସୌମ୍ୟା।